ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରା ଜଗତର ଚୁଲବୁଲି ନାୟିକା ମାମା 2022-23 ଯାତ୍ରା ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ଦର୍ଶକ ବନ୍ଧୁ, 2022-23 ଯାତ୍ରା ଋତୁରେ ଆପଣମାନଙ୍କର ମନପସନ୍ଦର ଯାତ୍ରା ନାୟିକା ମାମା ପାର୍ଟି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନପସନ୍ଦର ଯାତ୍ରା ନାୟିକା ମାମା 2022-23 ଯାତ୍ରା ବର୍ଷରେ ଅପେରା ସାଇ ଦୁର୍ଗାରେ ନିଜକୁ ସାମିଲ କରିବା ପାଇଁ ଯାଉଛନ୍ତି। ଅପେରା ସାଇ ଦୁର୍ଗାରେ ଆପଣମାନେ ଆପଣମାନଙ୍କର ମନପସନ୍ଦର ଓଡ଼ିଆ ଯାତ୍ରା ଜଗତର ଚୁଲବୁଲି ନାୟିକା ମାମାଙ୍କୁ ଦେଖିବାକୁ ପାଇବେ। 2022-23 ଯାତ୍ରା ଋତୁରେ ଆପଣମାନେ ଓଡ଼ିଆ ଯାତ୍ରା ଜଗତର ଚୁଲବୁଲି ନାୟିକା ମାମାଙ୍କର ଅଭିନୟ ଦେଖିବାକୁ ପାଇବେ ଅପେରା ସାଇ ଦୁର୍ଗାରେ। ଅପେରା ସାଇ ଦୁର୍ଗାରେ ଯୋଗ ଦେବାକୁ ଯାଉଛନ୍ତି 2022-23 ଯାତ୍ରା ଋତୁରେ ଓଡ଼ିଆ ଯାତ୍ରା ଜଗତର ଚୁଲବୁଲି ନାୟିକା ମାମା। ତେବେ ମାମାଙ୍କର ଅପେରା ସାଇ ଦୁର୍ଗାରେ ଯୋଗ ଦେବା ଖବର ଶୁଣି ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଓଡ଼ିଆ ଯାତ୍ରା ଜଗତର ଚୁଲବୁଲି ନାୟିକା ମାମା 2022-23 ଯାତ୍ରା ବର୍ଷରେ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେବେ। ଯଦି ସୂଚନାଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।